ସମ୍ବଲପୁର ଲରପଙ୍ଗ ସ୍ଥିତ ଆଦିତ୍ୟ ଆଲୁମିନିୟମ ଶିଳ୍ପାନୁଷ୍ଠାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ପ୍ରକଳ୍ପ ଉଦ୍ଘାଟନ ସହିତ ଶିଳାନ୍ୟାସ କରିଛନ୍ତି। 5000 କୋଟିର ଆଲୁମିନିୟମ ଏଫ୍ଆର୍ପି ୟୁନିଟ୍ ଓ 834 କୋଟିର ସ୍ୱତନ୍ତ୍ର ବ୍ୟାଟେରୀ ଫଏଲ୍ ୟୁନିଟ୍ର ଉଦ୍ଘାଟନ କରିଛନ୍ତି। ଏହାସହ 21,162 କୋଟି ଆଦିତ୍ୟ ଆଲୁମିନିୟମ ସ୍ମେଲ୍ଟରର କ୍ଷମତା ସମ୍ପ୍ରସାରଣ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସମ୍ବଲପୁର ଜିଲ୍ଲା ପାଇଁ ଓ ଏ ଅଞ୍ଚଳ ପାଇଁ ଏକ ଐତିହାସିକ ଦିନ। ଆଦିତ୍ୟ ଆଲୁମିନିୟମର ସମ୍ବଲପୁର ଅଞ୍ଚଳକୁ ସମୃଦ୍ଧ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ ଓ ଆଗକୁ ଏହା ଅତ୍ୟନ୍ତ ଗୁରୁତ୍ୱର ସହ ଆମ ସରକାର ପଦକ୍ଷେପ ନେବ ବୋଲି ସେ କହିଥିଲେ। ଅଞ୍ଚଳ ଭିତ୍ତିଭୂମି ସୁଦୃଢ଼ ହେଲେ ଏ ଅଞ୍ଚଳ ବିକାଶ ହେବ, ଯୁବକ ଯୁବତୀମାନେ ସୁଦୃଢ଼ ହେବେ। ଏଥିପାଇଁ ଏହି ଅଞ୍ଚଳକୁ ସରକାର ଅଗ୍ରାଧିକାର ଦେଉଛନ୍ତି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଙ୍ଗାଲିରୁ ବସନ୍ତ ରଣାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ କରାଗଲା।
ଆଜି ଲପଙ୍ଗା ସ୍ଥିତ ହିଣ୍ଡାଲକୋର ସମ୍ପ୍ରସାରଣ ଆଜି ହେଇଛି। ଏଥିରେ ଯେଉଁ କିଛି ନୂଆ ପ୍ରକଳ୍ପର ଶିଳାନ୍ୟାସ ବି ହେଇଛି ଏବଂ ଶ୍ରୀ ଗଣେଶ ବି ହେଇଛି, ଅର୍ଥାତ୍ ତାର ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଏବଂ ଏଥିରେ ଯେଉଁ ତିନୋଟି ପ୍ରକଳ୍ପର ଶୁଭାରମ୍ଭ ହେଇଛି, ଏଥିରେ ଆଲୁମିନିୟମ ଫ୍ଲାଟ୍ ରୋଲ୍ଡ ପ୍ରଡକ୍ଟ ୟୁନିଟ୍ର କମର୍ସିଆଲ ଅପରେସନ୍ ଇଏ ଆରମ୍ଭ ହେବା ପାଇଁ ତାର ଆଜି ଶୁଭାରମ୍ଭ ହେଇଛି। ଏଥିରେ ଆଲୁମିନିୟମ ବ୍ୟାଟେରୀ ଫଏଲ୍ ୟୁନିଟ୍ ପ୍ରତିଷ୍ଠା ଏବଂ ଆଉ ଗୋଟିଏ ହେଉଛି, ତୃତୀୟଟି ହେଉଛି ସ୍ମେଲ୍ଟର କାପାସିଟିର ଏକ୍ସପାନ୍ସନ୍। ଇଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି ଆପଣଙ୍କର 9 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ଇଏ ବୃଦ୍ଧି ହେବ ଏବଂ ଏଥିପାଇଁ କମ୍ପାନୀ ତରଫରୁ 27,000 କୋଟି ଟଙ୍କାର ଇଏ ଇନଭେଷ୍ଟମେଣ୍ଟ ଇଏ ଅଧିକ ହେବା ପାଇଁ ଇଏ ଯୋଜନା ଅଛି ଏବଂ ସେଥିରେ 5000 ନିଯୁକ୍ତିର ମଧ୍ୟ ବଡ଼ ସୁଯୋଗ ସୃଷ୍ଟି ହେଇଛି।